ନୂଆଁଖାଇ ପରେ ନୂଆଁଖାଇ ଭେଟ୍‌ଘାଟ୍ ହେସି। ଇ ନୂଆଁଖାଇ ଭେଟ୍‌ଘାଟ୍ ପହଲା କର୍ ଲାଗି ଆମର୍ ଜୁହାର ପରିବାର ବେଙ୍ଗଲୋର କରିଥିଲା। ହେଲେ ଇହାଚିନିକା ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାମାନକେ ନୂଆଁଖାଇ ଭେଟ୍‌ଘାଟ୍ ହଉଛେ, ସଂସ୍ଥାମାନେ ଇ ଭେଟ୍‌ଘାଟ୍ କରୁଛନ୍। ତ ଆମର୍ ସମ୍ବଲପୁରର ପ୍ରୟାସ ପରିବାର ନୂଆଁଖାଇ ଭେଟ୍‌ଘାଟ୍ଟେ ଆୟୋଜନ କରୁଛେ, ଯେନ୍ନ କି ଆମର୍ ସମାଜର ଲାଗି ଯେନ୍ମାନେ କିଛି କରି ଚାଲିଛନ୍, ତା ସାଙ୍ଗେ ସାଙ୍ଗେ କଲାକାର୍ ମାନେ ଯେନ୍ମାନଙ୍କୁ କିଛି ସମ୍ମାନ ନୁହେଁ ମିଲେ ଇହାଚିନିକା, ତାଙ୍କୁ ଲୋକଲୋଚନକେ ଆନୁଛନ୍। ତ ଆଜିର ଭିଡ଼ିଓ ଆମେ ଦେଖ୍ମା ଯେ କେନ୍ତା ହିସାବେ ଇ ପ୍ରୟାସ ପରିବାର ନୂଆଁଖାଇ ଭେଟ୍‌ଘାଟ୍ ହେଇଛେ, ଜାନ୍ମା ଏ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଭ୍ରମଣ ଲାଗି ଆପଣ କେନ୍ତା କୃତଜ୍ଞତା ଜଣାବେ ପ୍ରୟାସ ପରିବାରକେ?
ହଁ, ଯାହା ହଉ ବି ଧନ୍ୟବାଦ ଦେମି ପ୍ରଥମେ କି ପହରା ଚ୍ୟାନେଲ୍କେ। ଯାହା ହଉ ଏତ୍କି ବଡ଼ ଜିନିଷଟେ କରି କରି ଆସିକରି ଯେନ୍ କଳାକାରମାନଙ୍କର ଦୁଃଖ ସୁଖ ବୁଝୁଛନ୍, ଏଥିର୍ ଲାଗି ଧନ୍ୟବାଦ। ଏଟା ବହୁତ ଦିନର ତାର୍ ମାନେ ଗୋଟେ ଚେଷ୍ଟାଟେ ଆଜ୍ଞା। ଯାହା ହଉ କଳାକାରମାନଙ୍କୁ ଟିକେ ଉତ୍ସାହିତ ଲାଗୁଛେ। କଳାକାରମାନଙ୍କର ତାର୍ ମାନେ ଯେନ୍ ଜୀବନଟା ନାଇଁ ଗୀତ ଗାଇ କରି ନାଇଁ ବଜେଇ କରି ଯେନ୍ ତାର୍ ମାନେ ଶୋଇ ପଡ଼ିଥିଲେ, ଆଜି ଯେନ୍ ଟିକେ ଆରମ୍ଭ ହେଇଯାଇଛେ, ସେଥିର୍ ଲାଗି ବହୁତ ତାର୍ ମାନେ ଆଜ ଉତ୍ସାହିତ ଲାଗୁଛେ। ଆର୍ ଏଇଟା ପହଲା ପ୍ରୋଗ୍ରାମ ଭେଟଘାଟ ପ୍ରୋଗ୍ରାମଟେ କରିଛନ୍ ପ୍ରୟାସ ପରିବାର ନୂଆଁଖାଇ ଭେଟଘାଟ 2021ରେ। ଏଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।
ଜୁହାର, ମୁଇଁ ପ୍ରୟାସ ପରିବାରର ସଭାପତି ରାଜେଶ କୁମାର ଚୟନୀ।
ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ହଉଛେ ଆମର ପ୍ରୟାସ ପରିବାରର ପକ୍ଷରୁ ନୂଆଖାଇ ଭେଟଘାଟ, ଆଉ ଯେତ୍କି ବି ଆମର ସମାଜ ଲାଗି ଯେନ୍ଟା ବି ଇଣ୍ଡିଭିଜୁଆଲି ଲୋକମାନେ କରି ଆସିଛନ୍, ତାଙ୍କୁ ଆମେ ସମ୍ମାନିତ କରବାର୍କେ ଯାଉଛୁ। ସମ୍ବଲପୁର ଜିଲ୍ଲାର ତଥା ବଡ଼ଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ସାଙ୍ଗେ ବଲାଙ୍ଗୀରର ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବାର ସମାଜସେବୀମାନଙ୍କୁ ଆଜି ପ୍ରୟାସ ପରିବାର ଗୋଟେ ଛୋଟିଆ ସମ୍ବର୍ଦ୍ଧନା ପ୍ରୋଗ୍ରାମ କରବାର ସାଙ୍ଗେ ସାଙ୍ଗେ ଆଜି ଗୋଟେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମର ବି ଆୟୋଜନ କରିଛେ।
ଆଜିକା ଉଦ୍ଦେଶ୍ୟ କାଣା ରଖିଛନ୍ ଯେ ଦିବସ?
ପ୍ରୟାସ ପରିବାରର ଉଦ୍ଦେଶ୍ୟ ହେଲା, ପ୍ରୟାସ ପରିବାର ଜନ୍ମ ହେବାର ଜୁନ୍ 13 ତାରିଖ ତାର ଜନ୍ମ, 3 ମାସ 20 ଦିନ ତାର ମାନେ ଜନ୍ମ ହେବାର। ପ୍ରୟାସ ପରିବାରର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର କେନ୍ତାକରି ସ୍ୱାସ୍ଥ୍ୟଗତ ଚିକିତ୍ସା ଉପରେ ଡେଭଲପମେଣ୍ଟ ହେଇପାରବା, କେନ୍ତାକରି ରକତ ସମସ୍ୟାରେ କାହାରି ଜୀବନ ନେଇଯିବା, ବିଶେଷ କରି କରି ତାର ପ୍ରୟାସ ପରିବାର ଧ୍ୟାନ ଦେଇଛେ।
ମ୍ୟାଡ଼ାମ୍, ମତେ କହିବେ ଯେ ଆଜି ପ୍ରୟାସ ପରିବାର ଦ୍ୱାରା ଯେନ୍ ସମ୍ମାନିତ କରାଯାଉଛି କଳାକାରମାନଙ୍କୁ, ତା ସାଙ୍ଗେ ସାଙ୍ଗେ ସମାଜ ଲାଗି ଯେନ୍ମାନେ କିଛି କରିଛନ୍, ତାର ଉପରେ ଆପଣ କାଣା କହିବେ?
ବହୁତ ମାନେ ଖୁସି ଲାଗୁଛି କି ଆଜିକା ଯେନ୍ ପ୍ରୟାସ ପରିବାର ଆମର ଭାଇମାନେ ଯେନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛନ୍ କି ନୂଆଖାଇ ଭେଟଘାଟ ମାଧ୍ୟମରେ ସମସ୍ତଙ୍କୁ ଏକତ୍ରିତ କରିଛନ୍, ଆଉ ସେନ ସମସ୍ତ କଳାକାରମାନଙ୍କୁ ବିଭିନ୍ନ ମାନେ ଯେନ୍ଥିରେ ଯେନ୍ମାନଙ୍କର ଅବଦାନ ଅଛି, ସେମାନଙ୍କୁ ସେଇ ହିସାବରେ ସେମାନେ ସମ୍ମାନିତ କରିଛନ୍, ଆଉ ବହୁତ ଖୁସିର କଥା। ଆଉ ଆଜି ବି ମୁଇଁ ପ୍ରୟାସ ପରିବାରରୁ ସମ୍ମାନିତ ହେଇକିରି ବହୁତ ଖୁସି ଲାଗୁଛି, ଆଉ ପ୍ରୟାସ ପରିବାରର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଆମର୍ ସମ୍ବଲପୁର, ଆମର୍ ଓଡ଼ିଶାରେ ମାନେ ଖାସ୍ କରି ଆମ ଇହାଦେ ଚାଲିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ସାରା ମାନେ ଅର୍ଗାନାଇଜେସନ୍ ମାନେ ଅଛନ୍, ଏନ୍ତା ବହୁତ ସାରା ଅର୍ଗାନାଇଜେସନ୍ ମାନେ ଅଛନ୍, ସୋସିଆଲ ୱାର୍କର ମାନେ, ଯେନ୍ମାନେ କି ଏନ୍ତା କଳା ସଂସ୍କୃତି ହଉ କି କେନ୍ସି ବି ଫିଲ୍ଡରେ ସୋସିଆଲ ୱାର୍କରରେ ଯେନ୍ମାନେ କାମ କରୁଛନ୍, ଏନ୍ତା ଅର୍ଗାନାଇଜେସନ୍ ମାନକେ ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ପ୍ଲସ୍ ଏଥି ଆଉ ଗୋଟେ ଏଇଟା ମାନେ ହେଇପାରବା କି ସମସ୍ତେ ଇ କାମ କରୁନ୍, ଆଉ ଇ ସବୁ ଦେଖିକିରି ଲୋକ୍ ଆଉ ଇନ୍ସପାୟାର ହେବେ ଆଉ ଏନକରେଜ୍ ହେଇକିରି ଆଉ ଆଗକେ ଆସିବେ, ଇ ସବୁ ସମାଜ ଲାଗି କାମ କରବେ।
ତ ଆପଣ ଦେଖିଲେ କେନ୍ତା ହିସାବେ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ଆମ ସମ୍ବଲପୁରର ସାଂସ୍କୃତିକ ସମାଜ ବହୁତ ବରିଷ୍ଠ ଲୋକମାନେ ସେନ ଉପସ୍ଥିତ ଥିଲେ, ଆରୁ ଯେନ୍ ଯେନ୍ ମାନକେ ଇହାଚିନିକା ଯେନ୍ ଯେନ୍ ମାନେ କିଛି ପରିଚୟ ନାଇଁ ପାଇବାର୍, ତାଙ୍କୁ ସମ୍ମାନିତ କରାଯାଇଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଗୋଟେ ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବ ଆପଣଙ୍କୁ ଆରାମ ପହଞ୍ଚିଯିବ। ସେତେବେଳେ ମୁଁ ରହୁଛେ, ଜୁହାର।